ନମସ୍କାର, welcome back to my YouTube channel. ଯେମିତିକି ଦେଖୁଛନ୍ତି, ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁକି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଉ ଏଠି ପଛରେ ବସିଛନ୍ତି ମୋ ଦିଅର ଆଉ ଦେବରାନୀ, ଦୁଇ ଜଣ ହାଇ କରୁଛନ୍ତି। ତ ଆମେ ବାହାରିଛୁ ଗୋନାସିକା କେଉଁଝରରେ। ଯେହେତୁ ମୁଁ ଘରକୁ ଆସିଥିଲି, ଟିକେ ଗୋନାସିକା ନଗଲେ କେମିତି ହେବ, ଟିକେ ଘଟଗାଁ ନଗଲେ କେମିତି ହେବ? ତ ଘଟଗାଁ ତ ପଳେଇଥିଲି, କିନ୍ତୁ ତା'ର ଭିଡ଼ିଓ ମୁଁ ବନେଇନି। ଗୋନାସିକା ଯାଉଛି ତ ଗୋନାସିକା ଭିଡ଼ିଓଟା ବନେଇବି। ଆଉ ଏଇଟା ଆମ କେଉଁଝରରେ। ତ ଆମେ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଛୁ, କିନ୍ତୁ ସେ ଦୁଇ ଭାଇ ଗାଧେଇ ନାହାନ୍ତି, ଗଲେ ସେଇଠି ଗାଧେଇବେ। ଆଉ ଏମିତି ସୁନ୍ଦର ରାସ୍ତା ଦେଖନ୍ତୁ, ଆମେ ଚାଲିଲୁ। ଆଉ ଝିଅ ବି ଗାଧେଇନି, ଝିଅକୁ ବି ମୁଁ ସେଇଠି ଗାଧେଇବି। କୁଆଡ଼େ ବଢ଼ିଆ ଅଛି ମାନେ ଗାଧେଇବା ପାଇଁକି ସୁବିଧା ବୋଲି ମୁଁ ଶୁଣିଛି। ଦେଖିବା, ଆଉ ବାକି ଗଲେ ଜଣାପଡ଼ିବ କ'ଣ କେମିତି ସୁବିଧା ଅଛି ନ ଅଛି। ଆଉ ତ ମୋ ଦିଅର ଏଠି ମୋତେ ଚିଡ଼ଉଛନ୍ତି, କହୁଛନ୍ତି ତୁମେ କେଉଁଝର ହେଇକି ଭାଉଜ ଗୋନାସିକା ଦେଖିନାହିଁ? ତ ସତରେ ମୁଁ ଗୋନାସିକା ଦେଖିନି ଆକ୍ଚୁଆଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବି। ଆଉ ଏଇଟା ବି ଦେଖିବାର ନଥାନ୍ତା, ମୁଁ ଜିଦି କଲି କହିକି ମାନେ ଆମେ ଆସିଛୁ। ଆଉ ଏଇଠି ମୋ ଦେବରାନୀ କହୁଛନ୍ତି ଫାଇନାଲି ପହଞ୍ଚିଗଲୁ ଗୋନାସିକାରେ। ତ ଏବେ ସେମାନେ ଦୁଇ ଜଣ ଗାଧୋଇବା ପାଇଁକି ପାଣି ଖୋଜିବା ପାଇଁକି ପଳେଇଛନ୍ତି। ଯେଉଁଠି ଆକ୍ଚୁଆଲି ପାଣି ଥାଏ କୁଣ୍ଡଟା, ସେଠି ପାଣିଟା ସପ୍ଲାଇ ବନ୍ଦ କରିଦେଇଛନ୍ତି, ପାଣି ନାହିଁ। ବାଥରୁମ୍ ଟାଇପ୍ର ବଢ଼ିଆ ଫେସିଲିଟିରେ ହେଇଛି। ତ ଏବେ ମାନେ ଆସୁନାହାନ୍ତି। ଏଇଟା ବୋଲବମ୍ ଟାଇମ୍ରେ, ଶ୍ରାବଣ ମାସରେ ପ୍ରଚୁର ଭିଡ଼ ଥାଏ, ବହୁତ ଭିଡ଼। ଏଇଠୁ ପୁରା ଲମ୍ବା ଲାଇନ୍ ମନ୍ଦିର ପର୍ଯ୍ୟନ୍ତ ଲାଗିଥାଏ। ତ ଆପଣ କୋଲକାତା ଯିବେ ଯେମିତି ଗଙ୍ଗା, ଏଇଠି ହେଉଛି ଏଇଟା ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ଗୋନାସିକା। ଆଉ ଗୋନାସିକାର ଅର୍ଥ ହେଉଛି ଗୋମାତାଙ୍କ ନାସକରୁ ପାଣି ବାହାରିଛି, ଆଉ ଯେଉଁଟାକି ବୈତରଣୀ ନଦୀରେ କନଭର୍ଟ ହେଇଛି। ଏଇଠି ଗୁପ୍ତ ଗଙ୍ଗା ପୂଜା ପାଉଛନ୍ତି, ମାନେ ଗୋମାତା ଯେଉଁଠି ଗୋଟେ ନାକରୁ ପାଣି ଆଉ ଗୋଟେ ନାକରୁ ବାଲି ବାହାରୁଛି, ସେଇ ମାତା ପୂଜା ହେଉଛନ୍ତି। ଆଉ ମନ୍ଦିରଟା ୟାର 5 କିଲୋମିଟର ଦୂରରେ, ମାନେ ତଳେ ଅଛି। ଆଉ ଏପଟେ ଉପରେ ପୁରା ସିଧା ଯିବେ, ଦେଖନ୍ତୁ ସିଡ଼ିରେ ମନ୍ଦିର। ତ ଆମେ ପୁରା ଟିକେ ପୂର୍ବକୁ ବ୍ୟାକ୍କୁ ପଳେଇ ଆସିଲୁ ଏକାଥରେ ପୂଜା ଜିନିଷ ଧରିକି ଯିବା ପାଇଁ। ଆଉ ଆମେ ଆଗତୁରା ଆଗ ପଳେଇଲୁ, ତାପରେ ଦେଖିଲୁ ଯେ ନାଇଁ, ଆଉ ପୁଣି ପଛକୁ କାହିଁ ଫେରିକି ଆସିବା, ଏକାଥରେ ପୂଜା ଜିନିଷ ବି ଧରିକି ପଳେଇଲୁ। ଆଉ ମୁଁ ୟାଙ୍କୁ ଏଠି ଗୋଟେ ବୋଟଲ ମାଗିଲି, ଖାଲି ବୋଟଲ, ଆଉ ପାଣି ଟିକେ ନେବି, ଗଙ୍ଗା ପାଣି କହିକି। ଆଉ ପୂଜା ଜିନିଷ ବି କିଣିଦେଲୁ। ତ ସେପଟେ ସେ ଦୁଇ ଭାଇ ଗାଧୋଇବା ପାଇଁ ପାଣି ଖୋଜୁଥିଲେ। ଚାଲନ୍ତୁ ଦେଖିବା ଗାଧୋଇବା ପାଇଁ ପାଣି ପାଇଲେ କି ନାହିଁ। ଆଉ ଏଇଟା ହେଉଛି ଏମିତି ସୁନ୍ଦର ଜାଗା। ଆପଣ ରାସ୍ତା ତ ବହୁତ ସୁନ୍ଦର ହେଇଛି, ଆପଣ ରାସ୍ତାରେ ଆସିକି ଗାଡ଼ି ଆରାମସେ ପାର୍କିଂ କରିପାରିବେ। କିନ୍ତୁ ଶ୍ରାବଣ ମାସରେ ଆପଣ ଆସିଲେ ବହୁତ ମାନେ ହଇରାଣ ଟିକେ ହେବେ। ତ ବହୁତ ସୁନ୍ଦର ଲାଗିବ, ପବିତ୍ର ଜାଗା ଗୋଟେ ଏଇଟା। ଆଉ ଗୋନାସିକା ବିଷୟରେ ତ ମୁଁ ବେଶୀ କିଛି ଜାଣିନି। ଆଉ କୁହନ୍ତି କି ମାନେ ବୈଲୋଚନ ଆଉ ତରଣୀ ନାଁରେ ଦୁଇ ଭାଇ ଥିଲେ, ତାଙ୍କୁ କ'ଣ ମାନେ ଅଭିଶାପ ମିଳିଥିଲା, ତ ତାଙ୍କର ଋଣ ଶୁଝିବା ପାଇଁକି ସେ ଏଇଠି ଗୋନାସିକା ଇଏରେ ଆବିର୍ଭାବ ହେଇଛନ୍ତି। ଆଉ ଏଇଠି ହିଁ ସିଏ ଆସିକି ଏଇ ଭେଷରେ ଋଣ ବି ସୁଝେଇଛନ୍ତି। ମୁଁ ହୁଏତ ଭୁଲ କହିଥାଇପାରେ, ସେଥିପାଇଁକି କ୍ଷମା କରିବେ। କିନ୍ତୁ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ବୁକ୍ସ ମିଳୁଛି, ବୁକ୍ସ ଆପଣ ପଢ଼ିଲେ ଜାଣିପାରିବେ ଡିଟେଲ୍ସ। ତ ଆମେ ଚାଲିଲୁ ଭୋଗ ଧରିକି ପାହାଚ ସିଡ଼ିରେ ଉପରକୁ ଚଢ଼ିକି ଚାଲିଲୁ। ଆଉ ଦେଖିବା ସେ ଦୁଇ ଭାଇ କେଉଁଠି ଗାଧଉଛନ୍ତି, ଆଉ ଯାଇକି ଆମେ ଭୋଗଟା ରଖିଦେବା। ତ ଏଠି ଦେଖନ୍ତୁ ସେମାନେ ଗାଧଉଛନ୍ତି, ଆଉ ଏଠି ଦୁଇ ଜଣ ଗାଧଉଛନ୍ତି। ସେଇଠୁ ପାଣି ଆସୁଛି ଟିକେ, ବହୁତ ପରିଷ୍କାର ପାଣି, ନିଟ୍ ଆଣ୍ଡ କ୍ଲିନ୍, ଆଉ ପାଣି ପଡ଼ୁଛି। ତ ସେଇଠି ଝିଅ ବି ଗାଧେଇନି, ଯେହେତୁ ମୁଁ ଝିଅକୁ ବି ନେଇକି ଯିବି, ଟିକେ ଝିଅକୁ ଗାଧେଇ ଦେବି ଏଠି। ଆଉ ଚାଲନ୍ତୁ ଯିବା ତଳକୁ ଆଉ ଝିଅକୁ ଗାଧେଇ ଦେବା। ଆଉ ଝିଅକୁ ଗାଧୁଆ ପାଧୁଆ କରିଦେଇକି ପଳେଇ ଆସେ, ତାପରେ ଆମେ ମନ୍ଦିରକୁ ଯିବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଝିଅକୁ ମୁଁ ଗାଧଉଛି। ଝିଅ ଫାର୍ଷ୍ଟ ଟାଇମ୍ କି ଏମିତି ଝରଣା ପାଣିରେ ଗାଧଉଛି, ଆଉ ସିଏ ଏନ୍ଜୟ କରୁଛି। ଆଉ ସିଏ ତ ତାଙ୍କେ ତ ଗାଧେଇ ସାରିଲେଣି, ସେ ସେପଟେ ଛିଡ଼ା ହେଇଛନ୍ତି। ଆଉ ମୁଁ ଏଇଠି ଝିଅକୁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁକି ଟିକେ ଭିଡ଼ିଓ କରିଦେଇଛି, କିନ୍ତୁ ତାଙ୍କୁ ବି ମୁଁ ଭିଡ଼ିଓରେ ନେଇ ଆସିଛି, ଆଉ ଖରାପ ଭାବିବେନି, ଆଉ କ୍ଷମା କରିଦେବେ ସେଇଟା। ତ ଝିଅକୁ ତାପରେ ଗାଧୁଆ ପାଧୁଆ କରିସାରିକି ତାକୁ ଡ୍ରେସ୍ ପିନ୍ଧେଇକି ଆମେ ପଳେଇ ଆସିଲୁ ଉପରକୁ। ତ ଏବେ ଯିବା ଡାଇରେକ୍ଟ ମନ୍ଦିର, ଚାଲନ୍ତୁ।
ତ ମନ୍ଦିର ଗଲା ବାଟରେ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ଗୁମ୍ଫା ଅଛି। ପୁରା ମନ୍ଦିର ମାନେ ଗୁପ୍ତ ଗଙ୍ଗା ଯାଏଁ ତ ମୁଁ ଭିଡ଼ିଓ କ୍ୟାମେରା କରିପାରିବିନି, ଆଲାଉ ନାହିଁ। ତ ଏଇଠି ମୋବାଇଲକୁ ବନ୍ଦ କରିବା ପାଇଁକି ପଡ଼ିବ। ମୋବାଇଲ ବନ୍ଦ କରିସାରିଲା ପରେ ସେଠି ଉପରେ ଦେଖନ୍ତୁ, ବା ସେଇ ଆଉ ସେତିକି ବାଟ ଯିବାର ଅଛି, ସେଇଠି ଯାଇକି ପୂଜା କରିବା। ତ ଏଇଠି ଯାଇକି ଆମେ ପୂଜା ଫୂଜା କରିଦେଲୁ। ପୂଜା କରିସାରିଲା ପରେ ଆମେ ତଳକୁ ପଳେଇ ଆସିଲୁ। ତଳେ ଆସିଲା ପରେ ମୁଁ ଆଉ ଥରେ ଭିଡ଼ିଓ ସୁଟ୍ କରୁଛି। ଆଉ କେଉଁ କେଉଁମାନେ ଏଇ ଜାଗା ଦେଖିଛନ୍ତି, ଟିକେ କମେଣ୍ଟ କରିକି ଜଣେଇବେ। ଆଉ ତାପରେ ଆମେ ଏଇଠି ଟିକେ ଫଟୋ ସୁଟ୍ କଲୁ, ଫଟୋ ଟିକେ ଉଠେଇଲୁ। ତାପରେ ଆମେ ଯିବା ଏବେ ମନ୍ଦିର, ଯେଉଁଟାକି ୟାଠୁ ତଳେ, ମାନେ ଆମେ ତ ପାହାଡ଼ ଉପରକୁ ପଳେଇ ଆସିଛୁ, ୟାରୁ 5 କିଲୋମିଟର ଦୂରରେ ମନ୍ଦିର, ଶିବ ମନ୍ଦିର ଅଛି। ଏଇ ଯେଉଁ ପାଣିଟା ଏଇଠି ଯାଇଛି ଦେଖୁଛନ୍ତି, ସେ ପାଣିଟା ଡାଇରେକ୍ଟ ଯାଇକି ମନ୍ଦିରରେ ବାହାରିଛି। ତ ମନ୍ଦିର ବି ଯିବା, ମନ୍ଦିରରେ ବି ପୂଜା କରିବା। ଆଉ ଏଠି ଟିକେ ବି ଗରମ ଲାଗୁନି, ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ମାନେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଖରା ଦିନରେ ଆସିଲେ ବେଷ୍ଟ, କାହିଁକିନା ଜାଗାଟା ପୁରା ଥଣ୍ଡା ଏନଭାରମେଣ୍ଟ, ପୁରା କୁଲ୍ ଏନଭାରମେଣ୍ଟ, ଆପଣ ଏନ୍ଜୟ କରିବେ ଏଇ ଜାଗାକୁ ଆସିଲେ। ତ ଏଇଠି ଯେଉଁ ପାଣିଟା ମାନେ ଗୋନାସିକା ଯେଉଁ ନାକରୁ ବାହାରିଛି ପାଣିଟା, ବୈତରଣୀ ନଦୀରେ ତ କନଭର୍ଟ ହେଇଛି, ହେଲେ ପାଣିଟା କେଉଁଠୁ କୁଆଡ଼େ ଯାଇକି ନଦୀରେ କନଭର୍ଟ ହେଇଛି, ଏଇଟା କେହି ବି ମାନେ କହିପାରିବେନି। ଆଉ ଏପଟେ ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, କିନ୍ତୁ ସେଇପଟେ ହିଁ ପାଣି ଯାଇଛି। ଏଇଠି ପାଣି ତ ପଡ଼ିଛି, ତାପରେ ପାଣିଟା କୁଆଡ଼େ ଯାଇଛି ଆପଣମାନେ ନିଜେ ଦେଖିକି ଭାବନ୍ତୁ। ତ ସେମାନେ ସମସ୍ତେ ଯାଇକି ତଳେ ଛିଡ଼ା ହେଇଗଲେଣି, ଆଉ ମୁଁ ବି ଯାଏ ଭିଡ଼ିଓ କରିକି। ଏଇଠି ମୁଁ ଉପରେ ଛିଡ଼ା ହେଇଯାଇଛି, ତ ସେମାନେ ତଳେ ଯାଇକି ଗାଡ଼ି ପାଖରେ ପହଞ୍ଚିଗଲେଣି। ମୁଁ ବି ଫଟାଫଟ ଯାଏ, ପୁଣି ମନ୍ଦିର ଯିବି। ମନ୍ଦିର ଯାଇସାରିଲା ପରେ ପୁଣି ଘରକୁ ଯିବାର ଅଛି। ଟାଇମ୍ ବି ଏଠି ଆସିକି ହେଇଗଲାଣି ଦିନ 1। ତ ଏଠି ମୋ ଦେବରାନୀ କହୁଛନ୍ତି ଯେ ଏଇ ଗୁପ୍ତ ଗଙ୍ଗାରେ ପୂଜା କରେ କିଏ? ଯେମିତିକି ଅଲଗା ଅଲଗା ଟ୍ରାଡ଼ିସନ୍, ଅଲଗା ଅଲଗା ଟ୍ରାଇବାଲ୍ ଅଛି, ସେ ସେଇଟା କହୁଛନ୍ତି। ତ ପୂଜା ଏଇଠି ଗୋଟେ ଜୁଆଙ୍ଗ କହିକି ଟ୍ରାଇବାଲ୍ ଅଛି, ତ ସେମାନେ ବହୁତ ସିଦ୍ଧି ଆଉ ସିଦ୍ଧ ଅନୁସାରେ ପୂଜା କରନ୍ତି ଗୁପ୍ତ ଗଙ୍ଗାକୁ, ଆଉ ବହୁତ ମାନନ୍ତି, ତାଙ୍କର ମାନେ ଇଷ୍ଟ କହିକି ମାନନ୍ତି। ତ ଜୁଆଙ୍ଗ ଟ୍ରାଇବାଲ୍ ଗୋଟେ ଅଛି। ଆପଣମାନେ କିଏ କିଏ ଜାଣିଛନ୍ତି ଏ ଟ୍ରାଇବାଲ୍ ବିଷୟରେ, କମେଣ୍ଟ କରିକି ଜଣାଇବେ। ସେମାନେ ଏଇଠି ପୂଜା କରନ୍ତି। ପାହାଡ଼ ଉପରେ ଯେହେତୁ ମନ୍ଦିରଟା ଅଛି, ମନ୍ଦିର ତ ନାହିଁ, ଗୁପ୍ତ ଗଙ୍ଗା, ଆଉ ମାନେ ସ୍ୱତନ୍ତ୍ର, ମାନେ ଗୋମାତାଙ୍କ ନାକରୁ ପାଣି ଆଉ ବାଲି ବାହାରୁଛି। ଆପଣ ଆସିକି ଦେଖନ୍ତୁ, ଯଦି ବିଶ୍ୱାସ ହେଉନି ତାହେଲେ ନିଜେ ଆସିଲେ ଦେଖିଲେ ଜାଣିପାରିବେ। ତ ଏଇଟା ତ ପୁରା ଜଙ୍ଗଲ ହିଁ ଜଙ୍ଗଲ, ଆଉ ସବୁ ଏଇଠି ସେଇ ଟ୍ରାଇବାଲର ଲୋକମାନେ ରହୁଛନ୍ତି। ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ମନ୍ଦିର। ମନ୍ଦିର ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ଯେହେତୁ ଏଇଟା ଶିବ ମନ୍ଦିର, ତ ଏଇଠି ବି ଆମେ ଟିକେ ପୂଜା କରିବା ପାଇଁକି ଭୋଗ କିଣି ଦେଉଛୁ। ଆଉ ଭୋଗ ଫୋଗ କିଣି ସାରିଲା ପରେ ମନ୍ଦିର ପଳେଇବା। ମନ୍ଦିର ତ ସବୁ ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ତ ଭିତର ଭ୍ୟୁ ଆଣି ହେବନି। ତ ପୂଜା ପାଠ ସାରି ସାରିଲା ପରେ ମୁଁ ଟିକେ ମନ୍ଦିର ପରିକ୍ରମା କରୁଥିଲି। ଆଉ ମନ୍ଦିର ପରିକ୍ରମା କରିସାରିଲା ପରେ ଆମେ ବାହାରିଗଲୁ ଘରକୁ। ଏଠି ଦିନ ଆସିକି ହେଇଗଲାଣି 1:30। ତ ଏଭଳି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ନୂଆ ନୂଆ ଜାଗା ଭିଡ଼ିଓ ଦେଖିବା ପାଇଁକି, ତାହେଲେ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ କିଛିଟା ଚେଷ୍ଟା କରିବି ଏମିତି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁକି। ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଜଲ୍ଦି ଜଲ୍ଦି କେମିତି ଘରକୁ ପହଞ୍ଚିବା। ମୋ ଦେବରାନୀର ମୁହଁ ଶୁଖିଯାଇଛି, ଏଇଠି ଦେଖନ୍ତୁ, ପୁରା ଶୁଖିଯାଇଛି, ଖିଆ ନାହିଁ ପିଆ ନାହିଁ। ସିଏ ପୁଣି ଆଜି କିଛି ବି ଖାଇବେନି, ଯେହେତୁ ସୋମବାର, ବାହାର ଜିନିଷ କିଛି ବି ଖାଇବେନି। ଆଉ ସମସ୍ତଙ୍କର ମୁହଁ ଶୁଖି ଯାଇଛି ପୁରାପୁରି ଏତେ ସମୟ ବୁଲାବୁଲି କରିସାରିଲା ପରେ। ତ ଆମେ ଏବେ ଚାଲିଲୁ ଡାଇରେକ୍ଟ ଘରକୁ।